ଜମ୍ମୁ କାଶ୍ମୀର ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା ଥିଲା। ଜମ୍ମୁ କାଶ୍ମୀର ପୋଲିସ ଡିଜିଙ୍କ ପରେ ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ହରିୟାଣା ଫରିଦାବାଦରୁ ସିଜ୍ ହୋଇଥିବା 360 କେଜିର ବିସ୍ଫୋରକ କାଶ୍ମୀର ନୌଗାମ ପୋଲିସ ଷ୍ଟେସନରେ ରଖାଯାଇଥିଲା। ଆମୋନିୟମ ନାଇଟ୍ରେଟ୍ ଓ ଅନ୍ୟ ବିସ୍ଫୋରକରୁ କରାଯାଉଥିଲା ନମୁନା ସଂଗ୍ରହ। ଏହି ସମୟରେ ଘଟିଥିଲା ଅଘଟଣ। ସମୟ ଶୁକ୍ରବାର ରାତି ପ୍ରାୟ 11ଟା 20 ମିନିଟ୍। ହଠାତ୍ ହୋଇଥିଲା ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣ ଅତି ଭୟଙ୍କର ଥିଲା ଏବଂ ପୋଲିସ ଷ୍ଟେସନ ଉଡ଼ି ଯାଇଥିଲା। ଆଖପାଖରେ ଥିବା ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି 27 ଜଣ ପୋଲିସ କର୍ମଚାରୀ, 2 ଜଣ ରାଜସ୍ୱ ଅଧିକାରୀ ଓ 3 ଜଣ ନାଗରିକ। ବିସ୍ଫୋରଣ କେମିତି ହେଲା ତାର ତଦନ୍ତ ଚାଲିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ଇଏ ଆତଙ୍କବାଦୀ ଆକ୍ରମଣ ନୁହେଁ, ଦୁର୍ଘଟଣା ବୋଲି ସ୍ପଷ୍ଟ ହୋଇଛି, କିନ୍ତୁ ଏତେ ବଡ଼ ବିସ୍ଫୋରଣ କେମିତି ହେଲା? ତଦନ୍ତ କରାଯାଉଥିଲା, ନମୁନା ସଂଗ୍ରହ କରାଯାଉଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଘଟଣା ଘଟିଛି, ଦୁର୍ଘଟଣା ଘଟିଛି। ୟାର ଗୋଟେ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ ତ ଇନଭେଷ୍ଟିଗେସନ ଚାଲୁ ରହିଥିବ, ଅଲରେଡି ହେଇସାରିଥିବ କୋର୍ଟ ଅଫ ଏନକ୍ୱାରି। ସାଧାରଣତଃ ଏପରିକା ଘଟଣା ହେଲା ପରେ ଆମର ଆର୍ମିରେ କୋର୍ଟ ଅଫ ଏନକ୍ୱାରି ହୁଏ, କିନ୍ତୁ ସିଭିଲରେ ମଧ୍ୟ ଇନଭେଷ୍ଟିଗେସନ ଚାଲୁ ହେଇଯାଇଥିବ, ଏଥିରେ କିଛି ହେଲେ ସନ୍ଦେହ ନାହିଁ। ଆପଣ ଯାହା କହିଲେ, ଆମେ ସକାଳେ ମଧ୍ୟ ଏହା ଉପରେ ଆଲୋଚନା କରିଥିଲେ ଯେ ଇଏ କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଜଣାପଡୁନି, ଏଇଟା ଗୋଟେ ଦୁର୍ଘଟଣା ଘଟିଛି। କାହିଁକି ନା ଏତେ ଗୁଡ଼ିଏ ଯୋଉ 300 କିଲୋ, 3000 କି 350 କିଲୋ ଯାହା କହୁଛନ୍ତି ଆପଣ, ଯେତେ ଗୁଡ଼ିଏ ବହୁ ମାତ୍ରାରେ ସେ ବିସ୍ଫୋଟକ ରଖାଯାଇଥିଲା ଆଉ ତାର ନମୁନା ସଂଗ୍ରହ କରିବା ସମୟରେ ଏପରି ଅଘଟଣ ଘଟିଛି। ଏମିତି ପୂର୍ବରୁ ମଧ୍ୟ ଅନେକ ଥର ଘଟିଛି। ତା ଉପରେ କିଛି ନା କିଛି ପ୍ରିକସନ ନିଆହଉଛି, କିନ୍ତୁ କିଛି ଦିନ ପରେ ଲୋକେ ଭୁଲି ଯାଉଛନ୍ତି। ସେଇ ଭୁଲିବା ଫଳରେ ଏ ପ୍ରକାର ଗୋଟେ ମାନେ ଦୁର୍ଘଟଣାରେ ବହୁତ ଜାନମାନ ଆମର ସବୁ ନଷ୍ଟଭ୍ରଷ୍ଟ ହଉଛି। ଏହା ଗୋଟେ ଦୁଃଖଦ କଥା। କିନ୍ତୁ ସେମାନେ ଯୋଉ ଓପନ ଗ୍ରାଉଣ୍ଡରେ ତାଙ୍କର ପୋଲିସ ଷ୍ଟେସନ ଭିତରେ ରଖିଥିଲେ ଏତେ ଗୁଡ଼ିଏ ବିସ୍ଫୋଟକ, କାହିଁକି ରଖାଯାଇଥିଲା ଆଉ କି ପ୍ରକାର ତାର ନମୁନା ସଂଗ୍ରହ ହଉଥିଲା, ସେଥିରେ ଯୋଉ ରେଭିନ୍ୟୁ ଇନ୍ସପେକ୍ଟର ଏମାନଙ୍କର କାମ କଣ ଥିଲା, ଏଇଟା ଟିକେ ଜାଣି ହଉନି। କିନ୍ତୁ ଯାହା ହଉ ନା କାହିଁକି ଗୋଟେ ଦୁଃଖଦ ଘଟଣା, କାହିଁକି ଗୋଟେ ବହୁତ ଲୋକ 9 ଜଣ ଯେମିତି ଆପଣ କହୁଛନ୍ତି ମରିଛନ୍ତି, ଅନେକ ଘାୟଲ ହେଇଛନ୍ତି। ତ ନିଶ୍ଚିତ ଭାବେ ଏଇଟା ଗୋଟେ ଆମକୁ ଗୋଟେ ଶକ୍ତ ଧକ୍କା ଲାଗୁଛି। କିନ୍ତୁ ଏ ପ୍ରକାର ଘଟଣା ସାଧାରଣତଃ ଯୁଦ୍ଧ କ୍ଷେତ୍ରରେ ହଉ ବା ଯେକୌଣସି ଇନଭେଷ୍ଟିଗେସନରେ, ବିଶେଷ କରି ଏକ୍ସପ୍ଲୋଜିଭ ସାଥିରେ ଯେତେବେଳେ ଆମେ ଖେଳୁଛେ, ତାର ଉପରେ କିଛି ନା କିଛି କାରବାଇ କରୁଛେ, ଏ ପ୍ରକାର ଅଘଟଣ ଘଟିଥାଉଛି। ଏଥିରେ ବିଶେଷ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ। ଆଗକୁ ଆଉ ଟିକେ ପ୍ରିକସନ ନେବାର ଆବଶ୍ୟକତା ରହିଛି।
ବିଲକୁଲ, ପୁରା ସୂଚନା ଉପରେ ତ ନଜର ରହିବ, ପୁରା କ'ଣ ତଥ୍ୟ ଆସୁଛି, କାହିଁକି ନମୁନା ସଂଗ୍ରହ କରାଯାଉଥିଲା, କାହିଁକି ଏତେ ପରିମାଣର ବିସ୍ଫୋରକ ଗଚ୍ଛିତ ରଖାଯାଇଥିଲା। ବ୍ରିଗେଡିୟର ରାଉତ, ସବୁଠୁ ବଡ଼ କଥା ହେଲା ଏଭଳି ଯେତେବେଳେ କାର୍ଯ୍ୟକଳାପ କରାଯାଏ, ନମୁନା ସଂଗ୍ରହ ବା ଗୋଟେ ସ୍ଥାନରେ ଗଚ୍ଛିତ କରି ବିସ୍ଫୋରକ ଗୁଡ଼ିକୁ ରଖାଯାଉଛି, କ'ଣ ସବୁ ମେଜର ପ୍ରିକସନ ନେବାର ଆବଶ୍ୟକତା ରହିଥାଏ? ସେ ପ୍ରିକସନ ଗୁଡ଼ିକ ନିଆଯାଇଥିଲା ନା ନାହିଁ, ୟା ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି।
ନିଶ୍ଚୟ ସେ ସବୁ ଏଙ୍ଗେଲକୁ ନିଶ୍ଚୟ ଦେଖିବେ, ତଦନ୍ତ ଟିମ୍ ଦେଖିବେ ଯେ କାହିଁକି ଏତେ ଗୁଡ଼ିଏ ଏକ୍ସପ୍ଲୋଜିଭ ଗୋଟିଏ ସ୍ଥାନରେ ରଖାଯାଇଥିଲା। ଓପନ ଗ୍ରାଉଣ୍ଡରେ ତାର ଚାରିପାଖ ଯାକ ବାଲି ବସ୍ତା ରଖିକିରି ସାଧାରଣତଃ ଗୋଟେ ଗାତ ରଖି ସେ ଗର୍ତ୍ତ ଭିତରେ ଏସବୁ ଜିନିଷ ରହିବାର ଥିଲା, ସେଟା ଥିଲା କି ନାହିଁ। ଆଉ ଯେତେବେଳେ ସେଇଠିକି ଯାଉଥିଲେ ଯେକୌଣସି ଲୋକ ତାର ନମୁନା ସଂଗ୍ରହ କରିବା ପାଇଁ, ସେମାନେ କୌଣସି ପ୍ରକାର ମାନେ ଯେମିତି ବର୍ଜ୍ୟବସ୍ତୁ ସେମାନଙ୍କର ସେମିତି କିଛି ନେଇନଥିଲେ, ଯେମିତିକି ଲୁହା ହଉ ବା ଘର୍ଷଣ ଜାତୀୟ ଜିନିଷ ହଉ, ଯୋଉଠି ଟିକେ ଚିଙ୍ଗାରି ବାହାରି ପାରିବ କି ସେ ପ୍ରକାର ଜିନିଷ ହେଇପାରିବ, ଦିଆସିଲ ହଉ, ଲାଇଟର ହଉ, ଲୁହା ଜିନିଷ ହଉ, ଏସବୁକୁ ସାଧାରଣତଃ ଆମେ ଏଡେଇଥାଉ। ଆଉ ବହୁତ ଗୁଡେ ଗର୍ତ୍ତ କରି ତା ଗର୍ତ୍ତ ଭିତରେ ରଖି ଚାରିପାଖ ଯାକ ବାଲି ବସ୍ତା ରଖାଯାଇଥାଏ, ତାହେଲେ କୌଣସି ପ୍ରକାର ବିସ୍ଫୋରକ ହେଲେ ଯେମିତି ତାକୁ ସୀମା ମାନେ ସୀମିତ କରିହବ। ଏସବୁ ହେଇଛି କି ନାହିଁ ସେସବୁ ଦେଖିବେ, ସେ ଯାଞ୍ଚ ଟିମ୍ ନିଶ୍ଚିତ ଭାବେ ଦେଖିବେ, ଏଥିରେ ନିଃସନ୍ଦେହରେ ସେମାନେ କରିବେ, ଆଗକୁ କିଛି ନା କିଛି ପ୍ରିକସନ ନେବେ। କିନ୍ତୁ ଏଇ ପ୍ରକାର ଘଟଣା ପୂର୍ବେ ମଧ୍ୟ ଘଟିଛି ଆଉ ଆଗକୁ ମଧ୍ୟ ଯେ ପୁରାପୁରି ଘଟିବନି କଥା, କାହିଁକି ଆପଣ ଖେଳୁଛନ୍ତି ଗୋଟେ ଏକ୍ସପ୍ଲୋଜିଭ ଯିଏକି ନାଗସାପ, ସେ କେତେବେଳେ ଚୋଟ ମାରିବ ତାହାର କିଛି ଠିକଣା ନାହିଁ। ତେଣୁ ଏଇଟାକୁ ବିଶେଷ ଆଶ୍ଚର୍ଯ୍ୟ ନୁହେଁ, କିନ୍ତୁ ଦୁଃଖଦ ଘଟଣା।
ବିଲକୁଲ, ଇଏ ଦୁଃଖଦ ଘଟଣା, କିନ୍ତୁ ଇଏ ଦୁର୍ଘଟଣା ଅତି ଭୟଙ୍କର ଥିଲା, ଭୟାବହ ଦୁର୍ଘଟଣା ଥିଲା ଆମେ କହିପାରିବା, କାହିଁକିନା 9 ଜଣଙ୍କ ମୃତ୍ୟୁ ହୋଇଛି, ପୋଲିସ ଷ୍ଟେସନ ପୁରା ଉଡ଼ିଯାଇଛି ବ୍ରିଗେଡିୟର ରାଉତ ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ 27 ଜଣ ଆହତ ମଧ୍ୟ ହୋଇଛନ୍ତି, ସାଧାରଣ ନାଗରିକ ମଧ୍ୟ ଆହତଙ୍କ ଭିତରେ ରହିଛନ୍ତି। ଇଏ ଗୋଟିଏ ଘଟଣାକୁ ଦେଖିଲେ ପୁରା ଘଟଣା କେତେ ଭୟଙ୍କର ହେଇଥିବ ଇଏ ଅନୁମାନ କରାଯାଇପାରେ।
ନିଶ୍ଚୟ ଏଇଟା ଗୋଟେ ବହୁତ ଗୁଡ଼ିଏ ଭୟଙ୍କର ଦୁର୍ଘଟଣା ଘଟିଛି, କାହିଁକି ଯୋଉ ଏତେ ଗୁଡ଼ିଏ ମାତ୍ରାରେ ଯୋଉ ଏକ୍ସପ୍ଲୋଜିଭ ଗୋଟିଏ ଜାଗାରେ ରଖା ହେଇଥିଲା, ସେଇଟା ହଉଛି ଆକୁ ଯଦି ଭିନ୍ନ ଭିନ୍ନ ଜାଗାରେ କିଛି କିଛି ପରିମାଣରେ ରଖା ହେଇଥାନ୍ତା, ଆକୁ ସୀମିତ କରି ହେଇଥାନ୍ତା, ଦୁର୍ଘଟଣା ଘଟିଲେ ମଧ୍ୟ ତାର ଟିକେ ସୀମା ଭିତରେ ରହିଥାନ୍ତା। କିନ୍ତୁ ଯେହେତୁ ଅତ୍ୟଧିକ ଏକ୍ସପ୍ଲୋଜିଭ ବହୁତ ଗୁଡ଼ିଏ ହ୍ୟୁଜ କ୍ୱାଣ୍ଟିଟିରେ ଗୋଟିଏ ଜାଗାରେ ରହିଥିଲା, ଆଉ ତାର ନମୁନା ଯେତେବେଳେ ପରୀକ୍ଷା କରୁଥିଲେ କି ଆଉ ଯେକୌଣସି କାର୍ଯ୍ୟକଳାପ କରୁଥିଲେ, ଏବେ ତ କହୁଛନ୍ତି ନମୁନା ସଂଗ୍ରହ, କି ପ୍ରକାର ନମୁନା ସଂଗ୍ରହ କରୁଥିଲେ ସେଠୁ ସେଟା ଜାଣି ହଉନି। କିନ୍ତୁ ସେ ଯାହା କିଛି ନା ହଉ, କାହିଁ ଗୋଟେ ଦୁର୍ଘଟଣା ଘଟିଛି, ଆଉ ଏ ଦୁର୍ଘଟଣା ଗୋଟେ ଅଘଟଣା ଘଟିଛି। ଅଘଟଣାରେ ନିଶ୍ଚିତ ଭାବେ ଆମର ବହୁତ ଗୁଡ଼ିଏ ମାନେ ଜୀବନ ଯାଇଛି। ସେଇଟାକୁ ଆମକୁ ଦେଖିବାକୁ ପଡିବ, ଆଗକୁ ତାକୁ ସୀମିତ କରିବାକୁ ପଡିବ ଏବଂ ନିଶ୍ଚିତ ଭାବେ ଆ ଉପରେ କିଛି ନା କିଛି ଗୋଟେ SOP ତିଆରି ହବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଯେ ଏପରି କାର୍ଯ୍ୟକଳାପ କରିବା ସମୟରେ କି ପ୍ରକାର ସାବଧାନ
ପ୍ରିକସନ ନେବାର ଆବଶ୍ୟକତା ରହିଛି। ବିଶେଷ କରି 360 କେଜି ଯେଉଁ ବିସ୍ଫୋରକ ରହିଥିଲା ଏଇ ପୋଲିସ ଷ୍ଟେସନରେ, ଏ ବିସ୍ଫୋରକ ମଧ୍ୟରେ କେଉଁ କେଉଁ ବିସ୍ଫୋରକ ରହିଥିଲା ତାର ମଧ୍ୟ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଅବଶ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଅବଶ୍ୟ କରୁଥିଲେ।